1961-62 ମସିହାର କଥା। ମୁଁ ସ୍କୁଲର ଗୋଟିଏ ଛାତ୍ର ଥିଲି। ଆମେ ରାଉରକେଲାରେ ରହୁଥିଲୁ। ରାଉରକେଲାର ଆମର ପଡ଼ୋଶୀରେ ଜଣେ ବନ୍ଧୁ ଥିଲେ। ସେ ବନ୍ଧୁ ଜଣେ ନାମକରା ଲୋକର ଭାଇ। ଆପଣ ସିକନ୍ଦର ଆଲାମଙ୍କ ନାଁ ଶୁଣିଥିବେ ଯେ ଓଡ଼ିଶାର ସାଲବେଗ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କ ଭାଇ ଥିଲେ। ସେ ପୁଲିସ ଅଫିସର ଥିଲେ। ପୁଲିସ ଅଫିସର ଜଣକ ବର୍ତ୍ତମାନ ମୋର ବଡ଼ ଭାଇ ଯାହାଙ୍କ ପାଖରେ ରହି ଆମେ ପାଠ ପଢ଼ୁଥିଲୁ, ତାଙ୍କର ମଧ୍ୟ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ଏବଂ ସେ ନୂଆ ବାହା ହେଇ ଆସିଲେ, ଜଣେ ମୁସଲମାନ ମହିଳାକୁ ବିବାହ କରି ସେ ଆମର ପଡ଼ୋଶୀ ହେଲେ। କିନ୍ତୁ ନୂଆ ବାହା ହେଇକି ଯେତେବେଳେ ଭାଇଙ୍କ ବନ୍ଧୁ ହିସାବରେ ମୁସଲମାନ ଭଦ୍ରମହିଳା ଜଣକ ଆମ ଘରକୁ ଚାଲି ଆସନ୍ତି, ସେତେବେଳେ ମୋ ବୋଉର ଚେହେରା ଦେଖିବା ଗୋଟିଏ ଦର୍ଶନୀୟ କଥା। ସେ ସେତେବେଳେ ଅତ୍ୟନ୍ତ ସ୍ପର୍ଶକାତର ହେଇଯାଉଥିଲା। ସେ ସେତେବେଳେ ସେ ଆମ ଘର ଭିତରକୁ ପ୍ରବେଶ କରନ୍ତୁ ବୋଲି ମୋ ବୋଉ ଜମା ଭଲ ଭାବରେ ପସନ୍ଦ କରୁନଥିଲା। କିନ୍ତୁ ପଡ଼ୋଶୀ ଭାଇଙ୍କ ସାଙ୍ଗଙ୍କ ସ୍ତ୍ରୀ ତାଙ୍କୁ ଆକଟ କରିବା ମଧ୍ୟ ସମ୍ଭବ ନଥିଲା। କିନ୍ତୁ ସେ ଚାଲିଗଲା ପରେ ବୋଉ ଆମ ସମସ୍ତଙ୍କୁ ତୁଳସୀ ପାଣି, ତୁଳସୀ ପତ୍ରରେ ପାଣି ଛିଞ୍ଚି ଆମକୁ ସଂସ୍କାର କରୁଥିଲା। ଏବଂ ସେ ଛୋଟିଆ ଘର ଭିତରେ ଗୋଟେ ଛୋଟିଆ ଠାକୁର ଘର ଥିଲା। ସେ ଠାକୁର ଘର ପାଖରେ ସେ କିପରି ଆଗରେ ନ ଯିବେ ସେଥିପାଇଁ ଚେଷ୍ଟା କରୁଥିଲା। ଏକଥା ଶୁଣିଲା ବେଳକୁ ଆପଣମାନଙ୍କୁ ଲାଗୁଥିବ ଯେ ଇଏ ବଡ଼ ସଂସ୍କାରୀ ଭଦ୍ର ମହିଳା ଜଣେ ଏଭଳି କ'ଣ ହେବା ଉଚିତ? କିନ୍ତୁ ପରବର୍ତ୍ତୀ ସମୟରେ 61-62 ମସିହାରେ ଯେଉଁମାନଙ୍କର ମନେ ଥିବ, ରାଉରକେଲାରେ କୌଣସି ଗୋଟେ ଛୋଟିଆ କାରଣରୁ ଦଙ୍ଗା ଲାଗିଲା। ଦଙ୍ଗା ହେଲାବେଳେ ସମସ୍ତେ ଯେ ଯୁଆଡ଼େ ଛିନଛତ୍ର ହେଇଗଲେ, ଜଳାପୋଡ଼ା ଆରମ୍ଭ ହେଇଗଲା। ପୋଲିସ ବାବୁଙ୍କର ଡ୍ୟୁଟି ଲାଗିଥିଲା ଦଙ୍ଗା ନିୟନ୍ତ୍ରଣ କାର୍ଯ୍ୟରେ। ଘରେ ଏକମାତ୍ର ଭଦ୍ର ମହିଳା। ସେ ଡ୍ୟୁଟିକୁ ଗଲା ପୂର୍ବରୁ ମୋ ବୋଉକୁ କହିଲେ, ମାଉସୀ, ଇଏ ଆପଣଙ୍କୁ ଲାଗିଲା। ଏବଂ ଅନୁମାନ କରନ୍ତୁ କି ଅବସ୍ଥା ମୋ ବୋଉର। ବୋଉ ସେଇ ଭଦ୍ରମହିଳାଙ୍କୁ ଆଣି ଦଙ୍ଗା ସମୟରେ ତାଙ୍କ ଘରେ ତାଲା ପକାଇ ଆସିକି, ଆମେ ସେତେବେଳେ ବଡ଼ ବଡ଼ ଉଚ୍ଚା ଖଟରେ ରହୁଥିଲୁ। ଖଟ ତଳେ ଆମ୍ବକୁ ପଚାଯାଏ, ଖଟ ତଳେ ଅନ୍ୟାନ୍ୟ ଆଳୁ ଏବଂ ଅନ୍ୟାନ୍ୟ ରଖାଯାଏ। ତାକୁ ସଫା କରି ସେଠି ଗୋଟିଏ ସତରଞ୍ଜ ପକାଇ ସେ ଭଦ୍ରମହିଳାଙ୍କୁ ସେଠି ଶୋଇବାକୁ ଦେଇ ତାଙ୍କ ଉପରେ ସେ ଖଟର ଚାଦରକୁ ଘୋଡ଼େଇ ଦେଲା। ଏତେ ବଡ଼ ଘରେ ଗୋଟିଏ ବାଥରୁମ୍, ଯେତେବେଳେ ଏକ ଯିବାକୁ ପଡ଼ୁଥିଲା, ସେ ମହିଳାଙ୍କୁ ସାଙ୍ଗରେ ଧରି ସେ ତାଙ୍କୁ ବାଥରୁମ୍କୁ ନେଉଥିଲା ଏବଂ ତାପରେ ସେ ଫେରୁଥିଲା। ଏବଂ ଏଭଳି ଏକ କଥା 24 ଘଣ୍ଟା ନୁହେଁ, ଦୀର୍ଘ 36 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଲା। ଏବଂ ଯେତେବେଳେ ଆମ ଆଖି ଆଗରେ ସେ ପାଖରୁ କିଛି ଦଙ୍ଗାକାରୀ ଆସି ଆମ ପଡ଼ୋଶୀ ଘରକୁ ଭାଙ୍ଗିଲେ ଏବଂ ସେଠି ନିଆଁ ଲଗାଇବାକୁ ଚେଷ୍ଟା କଲେ ଏବଂ ଦେଖିଲେ ନାଇଁ ବେ, ଏଠି କେହି ନାହାନ୍ତି, ସବୁ ପଳେଇଛନ୍ତି କହି ଛାଡ଼ିଗଲେ। ଆମ ଆଖି ଆଗରେ ସେମାନେ ଗଲେ। 36ରୁ 48 ଘଣ୍ଟା ପରେ ଶାନ୍ତି ଆସିଲା ପରେ ମୋ ବୋଉ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲା। ମୋ ବୋଉ ପୂର୍ବ ରୂପ ଏବଂ ଏ ରୂପ ଭିତରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ମୁଁ ଭାବେ ମୋ ବୋଉଠାରୁ ବଡ଼ ହିନ୍ଦୁ କେହି ନୁହେଁ।